ମୁନିଗୁଡ଼ା ଧୁମଧାମରେ ପାଳିତ ହେଲା ଲୋକକଳା, ସଂସ୍କୃତି ଓ ମହୋତ୍ସବ ଚଇତି 2025। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଲୋକକଳା ଓ ସଂସ୍କୃତି ମହୋତ୍ସବ ଚଇତି 2025 ମହାସମାବେଶରେ ପାଳିତ ହୋଇଯାଇଛି। ମୁନିଗୁଡ଼ାର ଆରାଧ୍ୟ ଗ୍ରାମଦେବୀ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ପବିତ୍ର କଳସ ପୂଜନ ପରେ ମାଙ୍କ ଅଖଣ୍ଡ ଜ୍ୟୋତି ମଶାଲରେ ଅଣାଯାଇ ଚଇତି ମଣ୍ଡପରେ ସ୍ଥାପନ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ପରେ ଏକ ମାରାଥନ ଗଣଦୌଡ଼ ବ୍ଲକ ଛକର ହୁକୁମତଲା ଶୈବପୀଠ ପର୍ଯ୍ୟନ୍ତ କରାଯାଇଥିଲା। ସନ୍ଧ୍ୟାରେ ଚଇତି କମିଟି ଅଧ୍ୟକ୍ଷ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତିଙ୍କ ଅଧ୍ୟକ୍ଷତା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକାଙ୍କ ସଂଯୋଜନାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକାକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଧବୀକନ୍ଦ ପାଣି, ଜିଲ୍ଲା ଲୋକକଳା ଉପାଧ୍ୟକ୍ଷ ସନ୍ତୋଷ ବଚ୍ଛା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କୁଶୁଳିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ସରପଞ୍ଚ ସରସ୍ୱତୀ ଶବର, ପ୍ରକାଶ କୁରିଶିକା, ସମିତି ମେମ୍ବର ଅନଙ୍ଗ ନାଗ, ଶକୁନ୍ତଳା ନୁଣ୍ଡୁକାଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକର ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ସାଂସ୍କୃତିକ ଉତ୍ସବ ଚୈତିର ଶୁଭାରମ୍ଭ କରିଥିଲେ। ଅତିଥିମାନେ ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବା ସହିତ ଆମ ସଂସ୍କୃତି, ସଭ୍ୟତା, ଲୋକକଳା ଆଉ ପରମ୍ପରାର ପ୍ରତୀକ ଚୈତି ଉପରେ ଅଭିଭାଷଣ ରଖିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରାଜନେତା ରତନଲାଲ ଜୈନ, ଜଗନ୍ନାଥ ନୁଣ୍ଡୁକା, ମାନସ ବେହେରା, ନୀଳାମ୍ବର ବିଭାର, ସୁଭାଷ ଗୌଡ଼, ବରିଷ୍ଠ କଂଗ୍ରେସ ନେତା ରମେଶ ପାଳକା, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ, ପ୍ରଗତି ମଞ୍ଚ ସଭାପତି ଗଣେଶ୍ୱର ରାଓ, ସାହିତ୍ୟ ସଂସଦ ସଭାପତି ଋଷିକେଶ ଜାଲି, ସମ୍ବାଦ ସାହିତ୍ୟକର ସଭାପତି ପି ସୁଧାକର ପାତ୍ର, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ସୀମାଞ୍ଚଳ ପଣ୍ଡା, ରଞ୍ଜନ ସ୍ୱାଇଁ, ସାମ୍ବାଦିକ ସଞ୍ଜୟ କୁମାର ନାୟକ, ଅଜିତ ଗୌଡ଼ ପ୍ରମୁଖ ଅନେକ ସାମ୍ବାଦିକ, ସାହିତ୍ୟିକ ଅକ୍ଷୟ ମଲ୍ଲିକ, ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ଉତ୍ତମ ଦାସ, ଶିକ୍ଷାବିତ୍ ବିଦ୍ୟାଧର ଦାସ, ଦେବେନ୍ଦ୍ର ବେହେରା, ବୃନ୍ଦାବନ ପାଢ଼ୀ, ସୁନୀତା ସାହୁ, ଟୁନା କରକରିଆ ଉପସ୍ଥିତ ରହିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କଳାକାର, କ୍ରୀଡ଼ାବିତ୍ ଓ ବିଶେଷ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ତରଫରୁ ଷ୍ଟଲମାନ କରାଯାଇ ଲୋକଙ୍କୁ ସଚେତନତା କରାଯାଇଥିବା ବେଳେ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଅଜିତ କୁମାର ନାୟକ, ବାଳକୃଷ୍ଣ ରଥ ଓ ଅକ୍ଷୟ କୁମାର ରଥ ମିଳିତ ଭାବେ କରିଥିଲେ। ବଡ଼ବାବୁ ଧୀରେନ୍ଦ୍ର କୁମାର ଧରଙ୍କ ତତ୍ତ୍ୱାବଧାନରେ ଯନ୍ତ୍ରୀ ଅମ୍ବିକା ଦାସ, ସନ୍ଧ୍ୟାରାଣୀ ମଲ୍ଲିକ, ଦେବେନ୍ଦ୍ର ପାଣିଗ୍ରାହୀ, ଆଶୁତୋଷ ଲାବଲା, କଳ୍ପନା ସାହୁ, ସୁଭାଷ ସିଂ, ମମତା ରାଉଳ, କାଳନ୍ଦୀ ପରିଡ଼ା ପ୍ରମୁଖ ସମସ୍ତ ବିଭାଗୀୟ ମୁଖ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନଙ୍କୁ ମିଶନ ଶକ୍ତିର ଏମ୍ବିକେ ରୂପବତୀ ନାଲା, ସିଆର୍ପି ଅମ୍ବିକା ନାୟକ, ପୁଷ୍ପଲତା ପାଣିଗ୍ରାହୀ ପ୍ରମୁଖ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ବିଭିନ୍ନ ସାଂସ୍କୃତିକ ସଂଗଠନ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏ କାର୍ଯ୍ୟକ୍ରମରେ ଚୈତି ସଙ୍ଗୀତ ଗାନ କରିଥିବା ପ୍ରକାଶ ମୁଦୁଲିଙ୍କୁ ପ୍ରଶାସନ ତରଫରୁ ଭୂୟସୀ ପ୍ରଶଂସା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ସ୍ତରୀୟ ଚଇତି 2025 ଅତି ସୁନ୍ଦର ଆଡ଼ମ୍ବରରେ ହୋଇଯାଇଛି। ଭାରତର ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ କ୍ଷେତ୍ରରେ ଆପଣମାନେ ସହଯୋଗ କରିଛନ୍ତି ଏବଂ ବ୍ଲକ ପ୍ରଶାସନ ଅତି ସୁନ୍ଦର ଭାବରେ ମୁନିଗୁଡ଼ା ବ୍ଲକର ଯେଉଁ 2025 ଚଇତି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ମୁଁ ବହୁତ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ ଏବଂ ଆମର 17ଟି ପଞ୍ଚାୟତ ଆସିଥିବା ଆମର ଲୋକ ପ୍ରତିନିଧି ଏବଂ ଜନସାଧାରଣଙ୍କୁ ଭାବରେ ଆସିପାରିବ। ଆମର ଯେଉଁ କଳା, ସଂସ୍କୃତି, ଆଦିବାସୀ ପରମ୍ପରା, ଯେଉଁ ଚଇତି ପର୍ବ ଦିନକୁ ଦିନ ଲୋପ ପାଇଯାଉଛି। ତେଣୁ ସରକାରଙ୍କ ମାଧ୍ୟମରେ ଏଇଟା ସଚେତନତା କରାଯାଉଛି। ଆମର ଲୋକ ପ୍ରତିଭା, ସଂସ୍କୃତି, ଆମର କଳା ପରମ୍ପରା କେମିତି ବଞ୍ଚିକି ରହିବ, ତେଣୁ ଏ ଚଇତି କାର୍ଯ୍ୟକ୍ରମଟି କରାଯାଉଛି।